ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ସାମ୍ନାକୁ ଆସିଛି। କଂଗ୍ରେସ ପୁଣି ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସ ପୁଣି ଆଉ ଏକ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ଏକ ବଡ଼ ଖବର ଆସି ବର୍ତ୍ତମାନ ଯାହା ପହଞ୍ଚୁଛି, କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ଅପଡେଟ୍ ପହଞ୍ଚୁଛି, ଭଣ୍ଡାରୀପୋଖରୀ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀ ଲଢ଼ିବା ନେଇ କଂଗ୍ରେସ ନିଷ୍ପତ୍ତି ନେଇଛି। ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ବିଧାନସଭା କ୍ଷେତ୍ର ପାଇଁ ଘୋଷଣା କରିଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ପ୍ରାର୍ଥୀ ତାଲିକାରେ ଭଣ୍ଡାରୀପୋଖରୀ ଏବଂ ଆନନ୍ଦପୁରର କିଛି ପ୍ରାର୍ଥୀଙ୍କ ନାଁ ଏଠି ସାମ୍ନାକୁ ଆଣିଛି କଂଗ୍ରେସ। ଯାହା ସୂଚନା ରହୁଛି ଯେ କଂଗ୍ରେସ ପୁଣି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଧାନସଭା କ୍ଷେତ୍ରଗୁଡ଼ିକ ପାଇଁ। ଭଣ୍ଡାରୀପୋଖରୀ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକଙ୍କୁ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଗତକାଲି କଂଗ୍ରେସ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ବିଧାନସଭା କ୍ଷେତ୍ର ପାଇଁ ଭଣ୍ଡାରୀପୋଖରୀ ଲଢ଼ିବେ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ବାଙ୍କିରୁ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବର୍ତ୍ତମାନ ଯଦି ଆମେ ଦେଖିବା ବଡ଼ ଖବର ଯାହା କଂଗ୍ରେସ ପକ୍ଷରୁ ଆସି ପହଞ୍ଚୁଛି, କଂଗ୍ରେସ ବିଧାନସଭା କ୍ଷେତ୍ର ପାଇଁ କିଛି ପ୍ରାର୍ଥୀ ଘୋଷଣା କରିଛି। ଏଠି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। କଂଗ୍ରେସର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା କିଛି ବିଧାନସଭା କ୍ଷେତ୍ରଗୁଡ଼ିକ ପାଇଁ ଘୋଷଣା କରିଛି। ଆଉ କିଛି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ରହିବା ବାକି ରହିଛି। ଭଣ୍ଡାରୀପୋଖରୀ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ନିରଞ୍ଜନ ପଟ୍ଟନାୟକ ଯଦି ଆମେ ଦେଖିବା ସବୁଠାରୁ ଚର୍ଚ୍ଚିତ ଚେହେରା ରହିଛନ୍ତି। ବାଙ୍କିରୁ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅତାବିରାରୁ ଅଭିଷେକ ସେଠଙ୍କୁ କଂଗ୍ରେସ ଚୟନ କରିଥିବା ବିଧାନସଭା କ୍ଷେତ୍ର ପାଇଁକି ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ବର୍ତ୍ତମାନ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ କେଉଁଠି ଲଢ଼ିବେ ସେ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ କରିଛି କଂଗ୍ରେସ। ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ ଏବଂ ବାଙ୍କିରୁ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୁଣି ଥରେ କହି ରଖୁଛୁ, ଅତାବିରାରୁ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ବିଧାନସଭା କ୍ଷେତ୍ର ପାଇଁ। ଏସବୁ ଆସନଗୁଡ଼ିକରେ କଂଗ୍ରେସ ନିଜର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ପର୍ଯ୍ୟାୟରେ କଂଗ୍ରେସ ଯଦି ଆମେ ଦେଖିବା ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକଙ୍କୁ ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଦେଇଛି। ଭଣ୍ଡାରୀପୋଖରୀ କ୍ଷେତ୍ର ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ ଏବଂ ବାଙ୍କିରୁ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅତାବିରାରୁ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ 75 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଜି 75ଟି ବିଧାନସଭା ଆସନ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଭଦ୍ରକରୁ ନିର୍ବାଚନ ଲଢ଼ିବେ ଆନନ୍ଦପୁର ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି କଂଗ୍ରେସ ପକ୍ଷରୁ। ସେହିପରି ଭାବରେ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ 75ଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ବାକି ରହିଥିବା 75 ବାକି ଥିବା କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯାହା ସୂଚନା ରହୁଛି, 75ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଅତାବିରା ପାଇଁ ଅଭିଷେକ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ତାଲସରା ପାଇଁକି ଦେବେନ୍ଦ୍ର ଭାଟିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କୁଚିଣ୍ଡା ପାଇଁ କେଦାରନାଥ ବରିହାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିଭଳି ଭାବରେ ରେଙ୍ଗାଳି ପାଇଁ ଦିଲୀପ କୁମାର ଦୁରିଆଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁର ପାଇଁ ଦୁର୍ଗା ପ୍ରସାଦ ପାଢ଼ୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ରାଇକାଖୋଲ ପାଇଁ ଆସାଫ ଅଲି ଖାନଙ୍କୁ, ଦେଓଗଡ଼ ପାଇଁ ସେମ୍ ହେମ୍ବ୍ରମକୁ ପ୍ରାର୍ଥୀ କରିଛି। ତେଲକୋଇ ପାଇଁ ନିର୍ମଳ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଆନନ୍ଦପୁର ପାଇଁ ଜୟଦେବ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କେନ୍ଦୁଝର ପାଇଁ ପ୍ରତିଭା ମଞ୍ଜରୀ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଚର୍ଚ୍ଚିତ ଆସନ ଚମ୍ପୁଆର କାହାକୁ ପ୍ରାର୍ଥୀ କରାଯିବ, ୟଶୱନ୍ତ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ରାଣୀପୁର ପାଇଁ ଯୋଗେନ୍ଦ୍ର ବନରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଲଗାତାର ଭାବରେ 75ଟି ଏଠି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯାଜପୁରରୁ ସୁଦୀପ କୁମାର କରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଧର୍ମଶାଳାରୁ କିଷାନ ପଣ୍ଡାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ଭାବରେ ବରୀରୁ ଆରତୀ ଦେଉଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ହିନ୍ଦୋଳରୁ ଗୋବର୍ଦ୍ଧନ ଶେଖର ନାୟକକୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, କଂଗ୍ରେସ ଏଠି 75ଟି ବିଧାନସଭା କ୍ଷେତ୍ର ପାଇଁକି ଏଠି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏ ପ୍ରାର୍ଥୀ ତାଲିକାକୁ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଆପଣ ଦେଖିଲେ ଯେ କଂଗ୍ରେସ ଚେଷ୍ଟା କରିଛି କିଛି ନୂଆ ଲୋକଙ୍କୁ ଦେବା ପାଇଁ, କିଛି ପୁରୁଣା ଲୋକ ମଧ୍ୟ ଦେଇଛି। ଏପରିକି ଯୋଉମାନେ କଂଗ୍ରେସ ଚାଲିଛନ୍ତି, ଭଦ୍ରକ ଦେଖନ୍ତୁ, କେତେ ଜାଗାରେ ପୁରୁଣା ଲୋକ ଯୋଉମାନେ ଫେରିଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଭଦ୍ରକରେ ଅସିତ ପଣ୍ଡାଙ୍କୁ ଯେମିତି ଦେଲେ, ଭୋଗରାଇରୁ ସଦାଶିବ ଦାସଙ୍କୁ ଦେଲେ, ଗୁଡ଼ା ଯାହା ଯୋଉ ଅନୁସାରେ ଆପଣ ବସ୍ତାରୁ ବିଜୟ ନାୟକଙ୍କୁ ଟିକେଟ ଦେଇଛନ୍ତି କଂଗ୍ରେସ। ଏବଂ ଆପଣ ଯଦି ଦେଖିବେ, ରେମୁରାରୁ ସୁଦର୍ଶନ ଜେନା, ସୁଦର୍ଶନ ନିକଟରେ କଂଗ୍ରେସ ଯୋଗ ଦେଇଥିଲେ, ତାଙ୍କୁ ବି ଦେଇଛନ୍ତି। ଏଠି ଆପଣ ଦେଖିବେ, ଭଣ୍ଡାରୀ ପୂର୍ବରୁ ନିଜେ ନିରଞ୍ଜନ ପଟ୍ଟନାୟକଙ୍କୁ ଦେଇଛନ୍ତି, ଆପଣ ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ଦେଇଛନ୍ତି, ଆଉ ସବୁଠୁ ବଡ଼ କଥା ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଦେଇଛନ୍ତି ବେଗୁନିଆରୁ। ମୁଁ ଭାବୁଛି ଅନେକ ଜାଗାରେ ଯାହା ଦଳ ଭିତରେ ଅଛି, ଶକ୍ତି ଅଛି, ସେ ଅନୁସାରେ ଦେଇଛନ୍ତି। ଆଉ ସେଇ ହିସାବରେ ଏପରିକି ଯୋଉ ତଳସରାରେ ତାଙ୍କର ଭୁଲ ହେଇଥିଲା, ସେ ଭୁଲ ସଂଶୋଧନ କରି ନୂଆ ପ୍ରାର୍ଥୀ ଦେଇଛନ୍ତି, ସେ ତାଙ୍କୁ ବହୁତ ବିରୋଧ ହଉଥିଲା। କିନ୍ତୁ ଆପଣ ଗୋଟିଏ କଥାରେ କହିପାରନ୍ତି ଯେ ଦଳ ଭିତରୁ ଯୋଉମାନଙ୍କୁ ମୁଁ ଭାବୁଛି ଏଥିରେ ଯୋଉ ଆସନ ଦେଇଛନ୍ତି, ଯୋଉଥିରେ ବିଶେଷ ବିବାଦ କମ ହବ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଜଗତସିଂହପୁର ଜିଲ୍ଲା ଯୋଉ ଚାଲିଯାଇଛି, ଜଗତସିଂହପୁର ଜିଲ୍ଲାରେ ଅଧିକାଂଶ ଆସନ ଦେଇପାରୁନାହାନ୍ତି। ଇଭେନ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଆସନ ରହିଯାଇଛି ବୋଲି ମୁଁ ଭାବୁଛି। ତେଣୁ ତାଙ୍କ ପରବର୍ତ୍ତୀ ହୁଏତ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଯୋଉମାନଙ୍କୁ ଟିକେଟ ଦେଇଛନ୍ତି ବିଭିନ୍ନ ଜାଗାରେ, ଆପଣ ଏମାନଙ୍କ ନାଁ ସମସ୍ତେ ତାଙ୍କ ଦଳ ଭିତରେ ଭଲ ପ୍ରାର୍ଥୀ ଦେବାକୁ ଚେଷ୍ଟା କରିଛନ୍ତି। ଆପଣ କହିପାରିବେନି ଯେ ପୁରାପୁରି, କିନ୍ତୁ ସମ୍ବଲପୁରରେ ଦୁର୍ଗା ପ୍ରସାଦ ପାଢ଼ୀ, ଆଉ ସେମିତି କଂଗ୍ରେସ ଲୋକ ନଥିଲେ? ଦୁର୍ଗା ପ୍ରସାଦ ପାଢ଼ୀ ଜଣେ ପୁରୁଣା କଂଗ୍ରେସ ଲୋକ, ଦୁର୍ଗାଙ୍କୁ ଦେଇ ଦୁର୍ଗା ପ୍ରସାଦ ପାଢ଼ୀକି ଦେଇଛନ୍ତି। ଆଉ ଯୋଉମାନେ ଥିଲେ କଂଗ୍ରେସରେ ପୁରୁଣା ଲୋକଙ୍କୁ ଦେଇଛନ୍ତି, ଆଉ ଯୋଉଠି ନୂଆ ଲୋକ ଅନ୍ୟ ଦଳରୁ ଆସିଛନ୍ତି ତାଙ୍କୁ ଦେଇଛନ୍ତି। ଆଉ ଗୋଟେ ଜଣା ପଡୁଛି ଯେ ଯେତିକି କଂଗ୍ରେସର ଶକ୍ତି ସେ ଅନୁସାରେ ବିନିଯୋଗ କରିଛନ୍ତି। ମୁଁ ଭାବୁନି ଗୋଟେ ବହୁତ ଆକର୍ଷଣୀୟ ନହେଲେ ମଧ୍ୟ କେତେ ଗୁଡେ ଆସନରେ ଦଳ ଯେମିତି ଆନ୍ଦପୁରରେ ଜୟନ୍ତ ଜେନା ତ ଲଢିବା କଥା ଲଢିଛନ୍ତି। ତ ଆପଣ କହିପାରିବେନି ଯେ ଦଳ ଭିତରେ ଆଠୁ ସେଇ ଜାଗାରେ ଆଉ ଭଲ ପ୍ରାର୍ଥୀ ଥିଲେ ଯାହାକୁ ଦଳ ଇଗ୍ନୋର କରିଦେଇ, ସେମିତି ଆପଣ କହିପାରିବେନି। କେବଳ ପ୍ରବୋଧ ତିର୍କୀଙ୍କ ଜାଗାରେ ନୂଆ ପ୍ରାର୍ଥୀ ଆଣିଛନ୍ତି, କାରଣ ପ୍ରବୋଧ ତିର୍କୀଙ୍କୁ ଦଳର କର୍ମୀମାନେ ଆକ୍ସେପ୍ଟ କଲେ ନାହିଁ। ଆଉ ତ କହିଲେ, କିନ୍ତୁ ତାଙ୍କର ରଘୁନାଥ ପାଲିରେ ମଧ୍ୟ ବଦଳିବା କଥା, ସେଇଟା କି କାହିଁକି କରିନାହାନ୍ତି ବୁଝିପାରୁନି। ଏ ରଘୁନାଥ ପାଲିରେ ମଧ୍ୟ ବଦଳିବା ଉଚିତ ଥିଲା, କାରଣ ସେଠି ମଧ୍ୟ ତାଙ୍କୁ ସାଧାରଣ କଂଗ୍ରେସ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି। ସେଠି ଯିଏ ଜିତିଲା ଭଳିଆ, କାରଣ ରଘୁନାଥ ପଲ୍ଲୀଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ ରାଉରକେଲାରେ, ସହରରେ ରଘୁନାଥ ପଲ୍ଲୀଟାର ଗୁରୁତ୍ୱ ସ୍ୱତନ୍ତ୍ର ଭାବରେ ଅଛି। କିନ୍ତୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଯୋଉମାନଙ୍କୁ ବାଛିଛନ୍ତି ସିଏ ସେଥିରେ ପୁରୁଖା ବି ଅଛନ୍ତି, ନୂଆ ଲୋକମାନେ ମଧ୍ୟ ଯୋଉମାନେ ଆସିଛନ୍ତି ଦଳ ଭିତରକୁ ତାଙ୍କୁ ମଧ୍ୟ କିଛି ପରିମାଣରେ ଆକୋମୋଡେଟ କରିଛନ୍ତି। ଆହୁରି ମଧ୍ୟ ଅନେକ ଆସନ ପ୍ରାର୍ଥୀ ଚୂଡ଼ାନ୍ତ ହେଇନାହିଁ।
ଆଜ୍ଞା, ତେବେ ଭଣ୍ଡାରୀ ପୋଖରୀ କଥା ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କାରଣ ନିରଞ୍ଜନ ପଟ୍ଟନାୟକକୁ ସେଠି ପ୍ରାର୍ଥୀ କରିଛି କଂଗ୍ରେସ, ଚର୍ଚ୍ଚିତ ଚେହେରା। କାରଣ କାହା କେଉଁଠୁ ନିରଞ୍ଜନ ପଟ୍ଟନାୟକକୁ ପ୍ରାର୍ଥୀ କରାଯିବ ସେ ନେଇକି ଚର୍ଚ୍ଚା ଲାଗି ରହିଥିଲା।
ନାଇଁ, ନିରଞ୍ଜନ ପଟ୍ଟନାୟକ ଗତଥର ଛିଡା ହେଇଥିଲେ ସେଠୁ।
ଆଜ୍ଞା।
ଗତଥର ଛିଡା ହେଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ। ବହୁତ ଭଲ ବହୁତ ତାଙ୍କୁ ମିଳିଥିଲା। ଏବଂ ବର୍ତ୍ତମାନ ସ୍ଥିତି ଯାହା, ସେ ସାମାନ୍ୟ ଉଦ୍ୟମ କଲେ ସେ ଜିତିବାର ସମ୍ଭାବନା ଅଛି। ନିରଞ୍ଜନ ପଟ୍ଟନାୟକ ପାଇଁ କି ନୁହେଁ, ମାନେ ଗଲାଥର କହିଛନ୍ତି। ଏଇ 5 ବର୍ଷ ଭିତରେ ସିଏ ଯଦି ଦେଖାଯାଏ ଭଣ୍ଡାରୀ ପୋଖରୀ କନଷ୍ଟିଚୁଏନ୍ସି ମଧ୍ୟ ବି ତାଙ୍କର ଦୃଷ୍ଟିକୋଣରୁ ସେ ସର୍ଭ ମଧ୍ୟ କରିଛନ୍ତି, ବାରମ୍ବାର ଯାଇଛନ୍ତି, ବିଭିନ୍ନ ଫଙ୍କସନକୁ ଯାଇଛନ୍ତି, ବିଭିନ୍ନ ଉତ୍ସବକୁ ଯାଇଛନ୍ତି, ବାହାଘର ବ୍ରତ ଠୁ ଆରମ୍ଭ କରି ଲୋକଙ୍କର ଏକାଦଶ କାର୍ଯ୍ୟରେ ମଧ୍ୟ ସେଠି ଯୋଗ ଦେଇଛନ୍ତି ସମସ୍ତ। ସେ କରିଛନ୍ତି ସେ କନଷ୍ଟିଚୁଏନ୍ସି, ମୁଁ ଭାବୁଛି ସେଥିରେ କିଛି ଭୁଲ କରିନାହାନ୍ତି। ଏବଂ ବେଗୁନିଆରୁ ଜାନକୀବଲ୍ଲଭ ପଟ୍ଟନାୟକ ପୁଅକୁ ଯୋଉ ପ୍ରାର୍ଥୀ କଲେ, ମୁଁ ଭାବୁଛି ସେ ତ ଚାଲି ଯାଇଥିଲେ କଂଗ୍ରେସ, ଯିଏ ଗଲାଥର ଲଢୁଥିଲେ ସେ ବିଜେଡି ଚାଲି ଯାଇଛନ୍ତି।
ଠିକଣା ଲୋକଙ୍କୁ ଦେଇଛନ୍ତି ବୋଲି ଭାବୁଛି, ସେଥିରେ ଭୁଲ ନାହିଁ। ଆଉ ଦେଖନ୍ତୁ, ସାଲେପୁର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି ସାଲେପୁର, ସେଥିରେ କିଛି କଥା ନାହିଁ। ଯଦିଓ ସାଲେପୁର କ୍ଷେତ୍ରରେ ସେ ଅନୁବାଦ ହେଇଥାନ୍ତେ, ପାଟକୁରା ଲତିକାନ୍ତ କାନୁନଗୋ ସେଥିରେ କଂଗ୍ରେସ ତାଙ୍କୁ ଦେଇଛନ୍ତି, କିନ୍ତୁ ମହାକାଳପଡ଼ାରେ ବୋଧେ ପ୍ରାର୍ଥୀ ଦେଇଛନ୍ତି ତାଙ୍କ ତାଲିକାରେ ମୁଁ ଦେଖୁନି। ମହାକାଳପଡ଼ାରେ କିନ୍ତୁ ଜଣେ ଭଲ ପ୍ରାର୍ଥୀ ମଧ୍ୟ ଦେଇପାରିବେ, କିଛି ସମ୍ଭାବନା ଅଛି ଦଳ ପାଇଁ କିଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଦେଖିବା ଯେ ଯେଉଁ ସବୁ ବିଧାନସଭା କ୍ଷେତ୍ର ପାଇଁକି ଏବେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଆଉ କିଛି ବିଧାନସଭା କ୍ଷେତ୍ର ଏବେ ବି ବାକି ରହିଯାଇଛି। ପ୍ରକୃତରେ କଂଗ୍ରେସ ପ୍ରାର୍ଥୀ ଯୋଗାଡ଼ କରିବାରେ ବିଳମ୍ବ କାହିଁକି କରୁଛି ଆପଣଙ୍କର ମତରେ?
ନାଇଁ, ଅନେକ ସମୟ ଦେଖନ୍ତୁ, କଂଗ୍ରେସରେ ଯେଭଳି ଭାବରେ କଂଗ୍ରେସରୁ ଗୋଟିଏ ପରେ ଗୋଟିଏ ନେତା ଚାଲିଗଲେ, ସେ ଦଳ ଟିକେ ଅନଷ୍ଟେବଲ ହେଇଗଲା ନିଶ୍ଚିତ ଭାବରେ। ଦଳରେ ପ୍ରାର୍ଥୀ ଚାଲିବା ଆସିବା ଏବଂ କେତୋଟି ଆସନରେ ଯେତେବେଳେ ଦଳର ପୁରୁଖା ନେତାମାନେ ଚାଲିଯିବେ, ସେସବୁ ଅନୁସାରେ ପ୍ରାର୍ଥୀ ଯୋଗାଡ଼ କରିଦେବା, ଚିହ୍ନଟ କରିଦେବା କିଛି କମ କଥା ନୁହେଁ। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଚାଲିଲା ଭିତରେ ଭିତରେ ଭେଟ ହବ, ତାପରେ ଇଏ ହେଲା, ଏଠୁ ସିଏ ବାହାରୁଛି, ଚାଲି ଯାଉଛି, କିଛି ଭଲ ପ୍ରାର୍ଥୀ ମଧ୍ୟ ମିଳିପାରନ୍ତି ଯୋଉମାନଙ୍କର ଅତୀତରେ କଂଗ୍ରେସ ସହିତ ସମ୍ପର୍କ ଥିଲା, ଚାଲି ଯାଇଥିଲେ, ପୁଣି ଆସିଲେ ଏବଂ ସେଭଳି ପ୍ରାର୍ଥୀଙ୍କୁ ଦେଲେ। କିନ୍ତୁ କଂଗ୍ରେସ ଯେ ବହୁତ ଭଲ ପ୍ରାର୍ଥୀ ଦେବାର କିଛି ବଡ କଥା ନୁହେଁ। ଯୋଉମାନଙ୍କୁ ସେ ଟିକେଟ ଦେଇଛନ୍ତି, କିନ୍ତୁ ଯେମିତି ଆଳିରୁ ଦେବଶର୍ମା ଛିଡା ହଉଥିଲେ, ବର୍ତ୍ତମାନ ତାଙ୍କ ଝିଅ ଛିଡା ହେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ତେଣୁ ଯୋଉଠି ଯୋଉଠି ଅଛି ତାଙ୍କର, ସେ ତାଙ୍କ ଲୋକଙ୍କୁ ଦେଇଛନ୍ତି। ଯୋଉଠି ନାହିଁ, ସେ ତ ଆମେ କାହା ଉପରେ ନିର୍ଭର କରିବା ଉପାୟ ନାହିଁ। କଂଗ୍ରେସ ତ ବହୁତ ଦୁର୍ବଳ ହେଇଛି, ଏଟାକୁ ସ୍ୱୀକାର କରେ, କିନ୍ତୁ ପାଟନା ଋଷିକେଶ ନାୟକଙ୍କୁ ଦେଇଛନ୍ତି, କେଉଁଝରରେ ନୂଆ ଲୋକ ଦେଇଛନ୍ତି।
ଟିକେ ଚର୍ଚ୍ଚିତ ଆସନ ଉପରେ ଟିକେ ନଜର ପକାଇ ନେବା ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ପୁରୀ, ବ୍ରହ୍ମଗିରି, ଜୟଦେବ ଏବଂ ଏକାମ୍ର ଭୁବନେଶ୍ୱର ଏବଂ ଜଟଣୀ। ଏଇ ପୁରୀରେ ଯଦି ଆମେ ଦେଖିବା, ସୁଜିତ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି, ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି, ଜୟଦେବରେ ଜୟନ୍ତ କୁମାର ଭୋଇଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଏକାମ୍ର ଭୁବନେଶ୍ୱରରେ ପ୍ରଶାନ୍ତ କୁମାର ଚମ୍ପତିଙ୍କୁ ପ୍ରାର୍ଥୀ କରିଛି ଏବଂ ଜଟଣୀରୁ ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ପ୍ରାର୍ଥୀ ତାଲିକା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଚର୍ଚ୍ଚିତ ଚେହେରା ଏବଂ ଚର୍ଚ୍ଚିତ ଆସନ ଗୁଡ଼ିକରେ ସଠିକ ଭାବରେ ପ୍ରାର୍ଥୀ ଚୟନ କରିଛି କଂଗ୍ରେସ, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ମୁଁ ପରା କହିଲି, କଂଗ୍ରେସ ପାଇଁକା ଅସୁବିଧା ହେଲା ତାଙ୍କର ଦଳଟା ଅନେକ ପ୍ରକାର ଦୁର୍ବଳତା, ଦଳଟା ଟିକେ ଡିଷ୍ଟାବିଲାଇଜ ହେଲା ଭଳିଆ ଟିକେ ହେଲା। ବହୁତ ଲୋକ ଗୋଟେ ଦଳ ପରେ ଦଳ ଚାଲିଗଲେ, ଦଳର ଠିକଣା ପ୍ରାର୍ଥୀ ବାଛିବା ଦଳ ପାଇଁକା ଅସୁବିଧାଜନକ ହେଲା। ମୁଁ ଭାବୁଛି ଯୋଉମାନେ ଦଳ ବି ପ୍ରଭାରୀ ଆସିବେ, ସିଏ ମଧ୍ୟ ଏଠି ସମୟ ଦେଲେ ନାହିଁ ଠିକ ଭାବରେ। ତେଣୁ ଠିକ ଭାବରେ ଲୋକ ବାହାର କରିବା ଅନେକ ଜାଗାରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଇଛି ତାଙ୍କ ପାଇଁକା, ଏଠି ତ କେହି ଅସ୍ୱୀକାର କରିବେନି। କିନ୍ତୁ କଥା ହଉଛି, ଯୋଉମାନଙ୍କୁ ଆପଣ ଦେଖୁଛନ୍ତି, ସେ ଜାଣିଛନ୍ତି କଣ ସବୁ ଜାଗାରେ ଏମାନେ ଯେ ଜିତିବା ପାଇଁକା ସବୁ ଜାଗା ଆସନ ଦଉଛନ୍ତି, ଏଇଟା ମୁଁ ଭାବି ପାରୁନି। ସେ ଜାଣିଛନ୍ତି କଣ ପରିସ୍ଥିତି ହବ, ଦଳର ସ୍ଥିତି ରକ୍ଷା କରିବେ, ସେଇଟା ମଧ୍ୟ ଗୋଟେ ବଡ କଥା। ଏବଂ କାହାକୁ ସେ ଦେଇଛନ୍ତି। କିନ୍ତୁ ପୁରୀ ଆସନ ପାଇଁ ଯାହା କହିଲେ, ପୁରୀ ଆସନରେ ମୁଁ ଉମାବଲ୍ଲଭ ରଥଙ୍କ ନାଁ ଦେଖୁନି, ଯିଏ ସବୁଠୁ ଦମଦାର ପ୍ରାର୍ଥୀ ହେଇପାରିବେ, ତାଙ୍କ ନାଁଟା ମୁଁ ଦେଖୁନି ବର୍ତ୍ତମାନ। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ସବୁ ଜିନିଷକୁ ଯେ ବିଚାରକୁ ନେଇ କରିଛନ୍ତି ତା ମଧ୍ୟ ମୁଁ କହୁନି, ତ ତାଙ୍କ ସ୍ଥିତି ଯାହା ହେଇଛି ସେଥିରେ ଆଉ ତାଙ୍କ ପାଇଁ ବିଶେଷ ଉପାୟ କଣ ପାଇଁ କମ। ପୁରୀରୁ ସୁଜିତ ମହାପାତ୍ରଙ୍କୁ ଦେଇକି ଉମାବଲ୍ଲଭ ରଥଙ୍କୁ ଅଣଦେଖା କରିବାର କୌଣସି କାମ ହେଇନଥିଲା, କାହିଁକି କଲେ ତାକୁ ମୁଁ ଜାଣିପାରୁନି। ତ ଏଇସବୁ ଜିନିଷକୁ କିଛି ବୁଝିପାରୁନି, ଅନେକ ଜିନିଷ
ଶ୍ରୀଯୁକ୍ତ ଦାସ, ଆପଣ ଜଟଣୀ କଥା ଟିକେ ଆଲୋଚନା କରିବା। ଜଟଣୀରେ ସୁର ରାଉତରାୟ କଂଗ୍ରେସକୁ ଯେଭଳି ଭାବରେ ନିଜର ଏକ ପ୍ରକାର ଗଡ଼ ଭାବରେ ଗଢ଼ି ତୋଳିଥିଲେ, ଦୀର୍ଘ ଦିନ ଧରି କଂଗ୍ରେସ ପାଇଁ କାମ କରିଥିଲେ ଏବଂ କଂଗ୍ରେସ ପାଇଁ ଜଟଣୀରେ ସୁର ରାଉତରାୟ କେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଜଟଣୀର ଯେଉଁ ପ୍ରାର୍ଥୀ କରାଯାଇଛି ଜଟଣୀରେ ସନ୍ତୋଷ ଜେନାଙ୍କୁ, ଆପଣଙ୍କୁ ଲାଗୁଛି ଯେ ସନ୍ତୋଷ ଜେନାଙ୍କୁ ମଝିରେ ବିରୋଧର ସ୍ୱର ମଧ୍ୟ ଉଠୁଥିଲା, ସୁର ରାଉତରାୟ ପୁଣି କଂଗ୍ରେସରେ ଜଟଣୀ ପାଇଁ ପ୍ରଚାର କରିବେ ସନ୍ତୋଷ ଜେନାଙ୍କ ପାଇଁ?
ଅସମ୍ଭବ, ସେ ପ୍ରଚାର କରିବେ ନାହିଁ। କଂଗ୍ରେସ ପକ୍ଷରୁ ତାଙ୍କୁ ମଧ୍ୟ ସୋକଜ ନୋଟିସ ଦିଆହେଇଛି, ଆପଣ ଜାଣିଛନ୍ତି। ତାଙ୍କ ପୁଅ ତ ବିଜେଡିର ପ୍ରାର୍ଥୀ ହେଇଛନ୍ତି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ମୁଁ ସୁର ରାଉତରାୟ ସେଠି କାମ କରିବେ ସେଇଟା କଂଗ୍ରେସ ଦଳ ବି ଆଶା କରିନି, ବା କଂଗ୍ରେସ ଦଳ ତାଙ୍କ ଉପରେ ନିର୍ଭର କରି ଦେଇଛି ତାହା ବି ନୁହେଁ। କିନ୍ତୁ କଂଗ୍ରେସ ଯେ ବେଷ୍ଟ ପ୍ରାର୍ଥୀ ଦେଇଛି ସେ କଥା ମଧ୍ୟ ମୁଁ କହିପାରିବିନି।
କଥା ହଉଛି ତାଙ୍କର କଣ ବ୍ୟବସ୍ଥା ଅଛି, କୋଉ ବେସିସରେ ଦେଇଛନ୍ତି, ସେ ଦଳର ଆପ୍ ଜରିଆରେ ଯୋଉ ଆଣିଲେ, ଇଏ କଲେ, କେମିତି ବାହାର ଦେଲେ, ମୁଁ ଜାଣିନି ତାଙ୍କର ସିଲେକ୍ସନ ମେଥଡ କଣ କଲେ। କିନ୍ତୁ ଅନେକ ଜାଗାରେ ଦେଖୁଛି ମୁଁ ଯେଭଳି ଭାବରେ ଅନେକ ଜଣାଶୁଣା ଲୋକଙ୍କୁ ବାଦ ଦେଇଛନ୍ତି, ମୁଁ ସେଥିରେ ବି ବହୁତ ଦଳର ଗତି ନେଇକି ମୁଁ ମୋର ସନ୍ଦେହ ପ୍ରକାଶ କରୁଛି ଯେ ଏମାନେ ଠିକ ଭାବରେ ଦେଇଛନ୍ତି ନା ନାହିଁ। କେତେକ ଜାଗାରେ ଆପଣ ଦେଖିଲେ ଜାଣିପାରିବେ।
ଆପଣ ଶ୍ରୀଯୁକ୍ତ ଦାସ, ଆପଣ କବିସୂର୍ଯ୍ୟନଗର କଥା ଟିକେ ଦେଖନ୍ତୁ। କବିସୂର୍ଯ୍ୟନଗରରେ ବିପିନ ବିହାରୀ ସ୍ୱାଇଁଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଲେଖା ଚିରଞ୍ଜୀବ ବିଷୋୟୀଙ୍କର ବଦଳରେ ଏଠି ବିପିନ ବିହାରୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଅସନ୍ତୁଷ୍ଟଙ୍କ ଭିତରେ ପୁଣି ଅସନ୍ତୁଷ୍ଟତା ସେଠି ଦେଖାଦେବ କି?
ନାଇଁ, ସେ ଯୋଉ ପ୍ରଥମ ହେଇଥିଲା ନିଶ୍ଚିତ ଭାବରେ କିଛି ପ୍ରତିବାଦ ଆସିଛି, ସେ ତ ତାକୁ ବଦଳାଇଛନ୍ତି। ଶୁଣନ୍ତୁ, ଦେଖନ୍ତୁ, ଏମାନେ କଂଗ୍ରେସ ଯୋଉ ଏଥର ଲଢୁଛି, ଆପଣ ମନେ ରଖିଥାନ୍ତୁ, କିନ୍ତୁ ଯୋଉଠି ବେଷ୍ଟ ପ୍ରାର୍ଥୀକି ତ ଚୟନ କରିବା କଥା, ସେ କାମଟା କଂଗ୍ରେସ ଠିକ ଭାବରେ କେତେକ ସ୍ଥାନରେ କରେନି। କେତେ ଜାଗାରେ କରିଛି, ନ କରିଛି ବୋଲି ମୁଁ କହିବିନି, କିନ୍ତୁ କେତେକ ସ୍ଥାନରେ କରିପାରି ନାହିଁ। ସ୍ୱରରେ ଧରାଙ୍କୁ ଗଲା, ଆପଣ ଜାଣିଛନ୍ତି। ତେଣୁ ଯୋଉଠି ଯୋଉଠି ପାରିଛନ୍ତି, ଅନାଆଡୁ ଆଣିଛନ୍ତି, ଲୋକ କହିଛନ୍ତି। କିନ୍ତୁ ଅସଲ କଥା ହଉଛି ତାଙ୍କ ଦଳରେ ଥିବା ଲୋକମାନଙ୍କୁ ଯୋଉଠି ମଧ୍ୟ ଦେଇଛନ୍ତି, ସେଠି ବେଷ୍ଟ ପ୍ରାର୍ଥୀ ଅନେକ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବିବାଦ ରହିବ। ମୁଁ ଯେମିତି କହିଲି ପୁରୀ ଘଟଣା, ପୁରୀରେ କୋଉ ହିସାବରେ ଉମାବଳ ମଧ୍ୟକୁ ବାଦ ଦେଲେ, ମୁଁ ତ ବୁଝିପାରୁନି। ଏନିୱେ, ସେ ତାଙ୍କର ଯୋଉ କଣ ନଜର ରଖି କହିଛନ୍ତି ମୁଁ ଜାଣିନି। ଯେହେତୁ ପୁରୀରେ ଯେ ସାଂସଦ ଅଛନ୍ତି, ସେ ସାଂସଦ କଣ କହିଥିବେ ସେ ବି ମଧ୍ୟ ଗୋଟେ ବଡ କଥା। ଯେ ସାଂସଦ ହେଇଛନ୍ତି ବର୍ତ୍ତମାନ, କାଲି ବି ମନୋନୀତ ହେଇଛନ୍ତି ସୁଚରିତା ମହାନ୍ତି, ସିଏ ହୁଏତ କାହାକୁ ଚାହୁଁଛନ୍ତି ବି ନାହିଁ ମୁଁ ଜାଣିନି। କିନ୍ତୁ ଦଳ ତରଫରୁ ସବୁ ଜାଗାରେ, କେତେକ ଜାଗାରେ ଭଲ ପ୍ରାର୍ଥୀ ଦେଇଛନ୍ତି। ଯେମିତି କହିଲେ ନୀଳ ପଟ୍ଟନାୟକ ଠିକ ଅଛି, ଜୟଦେବ ଜେନାଙ୍କ କଥା ଠିକ ଅଛି ତାଙ୍କ ଜାଗାରେ। ଏଇ ବାଙ୍କିରେ ଦେବାଶିଷ ସେ ବେଷ୍ଟ ପ୍ରାର୍ଥୀ ବୋଲି ମୁଁ କହିବି। ନୀଳ ପଟ୍ଟନାୟକ, ଭଣ୍ଡାରୀ ପୋଖରୀ ନୀଳ ପଟ୍ଟନାୟକ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ। ଏ ଭିତରେ କଥା ଯଦି ଦେଖିବେ, ସେଇ 75 ଭିତରୁ କେତେକ ଆସନରେ ଦଳ ଲଢିବା ପାଇଁ କ୍ଷମତା ରଖିଥିବା ପ୍ରାର୍ଥୀ ଦେଇଛି, କିନ୍ତୁ କେତେକ ସ୍ଥାନରେ ଦଳ ମୁଁ ଭାବୁଛି ଅନେକ ଜାଗାରେ ପ୍ରାର୍ଥୀ ଦେଇଛି ଯୋଉଥିକି ଦଳ ତା ନିଜ ସମ୍ମାନ ରକ୍ଷା କରିବା ମଧ୍ୟ କଷ୍ଟକର ହେଇଯିବ। କେତେକ ଜାଗାରେ ବହୁତ କାହିଁକି ଭାବି ପାରୁନି ସେମାନଙ୍କର ସେଇ ଦଳର ସ୍ଥିତି ସେ ଅଞ୍ଚଳରେ ଅଛି ବୋଲି, ତଥାପି ଦିଆହେଇଛି। କିନ୍ତୁ ସାରା ଓଡ଼ିଶାରେ ଯେତେବେଳେ ଆପଣ ପ୍ରାର୍ଥୀ ଦେବେ, ଆଉ ଏକଥା ମଧ୍ୟ ଦେଖିବା କଥା, ଯୋଉ ପ୍ରାର୍ଥୀ ତାଲିକାରେ ସେମାନେ ଇଣ୍ଡିଆ ମେଣ୍ଟର ଅନ୍ୟ ଦଳମାନଙ୍କୁ କୋଉଠି ସାଙ୍ଗରେ ନେଲା ଭଳି ମତେ ବର୍ତ୍ତମାନ ତ ଦେଖୁନି। କେବଳ ସିପିଏମକୁ ବଣାଇରେ ସେଟା ଛାଡିଛନ୍ତି, ଆଉ ରାଜ୍ୟବ୍ୟାପୀ କୋଉଠି ଛାଡିବାର ମୁଁ ଦେଖୁନି। ସେତିକି ସେ ମଧ୍ୟ ଇଣ୍ଡିଆ ମେଣ୍ଟଟା ଏଠି ଦୁର୍ବଳ ଭାଙ୍ଗି ଯାଉଛି ବୋଲି ମୁଁ କହିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, 75ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି, ତାଙ୍କଠାରୁ ଜାଣିବା। ସୁମନ୍ତ, କେଉଁ କେଉଁ ଆସନରେ ଏବେ ବି ବାକି ରହିଲା କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବାରେ? 75ଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ଆଜି ପୁଣି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସୁମନ୍ତ,
କଣ ବାକି ଅଛି ସେ ସଂକ୍ରାନ୍ତରେ ତ ପରେ ଆଲୋଚନା କରିବା, କିନ୍ତୁ ଯେଉଁ ଆସନ ଗୁଡ଼ିକୁ ଉପରେ ଚର୍ଚ୍ଚା ହେଉଥିଲା, କେଉଁମାନେ ଟିକେଟ ପାଇବେ, କେଉଁମାନେ ବାଦ ପଡ଼ିବେ, କେଉଁମାନେ ନୂଆ ଚେହେରା ଏବଂ କେଉଁମାନେ ଭେଟରାନ, ତେଣୁ ସେ ସଂକ୍ରାନ୍ତରେ ବିଶେଷ ଭାବରେ ବର୍ତ୍ତମାନ ଯାହା ଖବର ହସ୍ତଗତ ହୋଇଛି, କଂଗ୍ରେସ ଯେଉଁ ତାଲିକା ଘୋଷଣା କରିଛି, ଯାହା ଭିତରେ ରହିଛି ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ଭେଟରାନ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି, ସେ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ିବେ। ଗତଥର ପ୍ରଫୁଲ୍ଲ ସାହୁଙ୍କଠାରୁ ସେ ହାରି ଯାଇଥିଲେ ଅଳ୍ପ ଭୋଟରେ। ଏଥର ତାଙ୍କୁ ଦଳ ସୁଯୋଗ ଦେଇଛି ବା ରିପିଟ୍ କରିଛି ଭଣ୍ଡାରୀ ପୋଖରୀରେ। ଅପରପକ୍ଷରେ ଯଦି ଆମେ କହିପାରିବା ସୋର ପାଇଁ ସୁବ୍ରତ ଧଡ଼ା, ଜଣେ ଯୁବ ବୈଜ୍ଞାନିକ, ତେଣୁ ନୂଆ ଚେହେରା ଭାବରେ ଉଭା ହୋଇଛନ୍ତି ସୁବ୍ରତ ଧଡ଼ା। ତେଣୁ ତାଙ୍କୁ ଦଳ ଏଠି ଆସ୍ଥାଭାଜନ ହୋଇଛି ବା ଦଳ ଏଠି ତାଙ୍କ ଉପରେ ଆସ୍ଥାଭାଜିତ କରିଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ଆମେ ଦେଖିପାରିବା ବାସୁଦେବପୁରରେ ଅଶୋକ କୁମାର ଦାସ, ଯେ ମଧ୍ୟ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ, ତାଙ୍କର ମଧ୍ୟ ପ୍ରତିଷ୍ଠା ପତିଆରା ଅଛି, ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏହାରି ଭିତରେ ଆଉ ଗୋଟିଏ ସିଟ୍ ରହିଯାଇଛି, ଯଦି ଆମେ କହିପାରିବା ଭଦ୍ରକର ଅସିତ ପଟ୍ଟନାୟକ, ଯେ 2 ଦିନ ପୂର୍ବରେ କଂଗ୍ରେସରେ ମିଶିଥିଲେ, ବିଜେଡିରୁ ଇସ୍ତଫା ଦେଇଥିଲେ। ଯୁଗଳ ପଟ୍ଟନାୟକଙ୍କର ପୁଅ, 5 ଥର ଯିଏ ବିଧାୟକ ଥିଲେ ଯୁଗଳ ପଟ୍ଟନାୟକ, ତାଙ୍କ ପୁଅ ହେଉଛନ୍ତି ଅସିତ ପଟ୍ଟନାୟକ ବା ବୁଲୁ ପଟ୍ଟନାୟକ। ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ଗୋଟେ ସୁଯୋଗ ଦେଇଛି। ତେଣୁ ଗୋଟେ ରୋଚକ ଲଢ଼େଇ ହେଇପାରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଏବଂ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ। ଗୋଟିଏ ପଟେ ନିରଞ୍ଜନ ପଟ୍ଟନାୟକ, ଅଶୋକ ଦାସ ଏବଂ ସେପଟେ ମଧ୍ୟ ଯଦି ଆମେ କହିପାରିବା ଅସିତ ପଟ୍ଟନାୟକ। ତେଣୁ ଏଇଭଳି ଭାବରେ ଏମାନଙ୍କୁ ମଧ୍ୟ ଦଳ ଏଠି ପ୍ରାର୍ଥୀ କରିଛି। ଏବଂ ତାରି ଭିତରେ ଯଦି ଆମେ କହିପାରିବା ଢେଙ୍କାନାଳରେ ସୁସ୍ମିତା ସିଂଦେଓ ଅଛନ୍ତି ଏବଂ।
ଏବଂ ସେପଟେ ଯଦି ଆମେ କହିପାରିବା ଯାଜପୁରରେ ସୁଦୀପ କୁମାର କର ଅଛନ୍ତି। ତେଣୁ କିଏ ନୂଆ ଚେହେରା, କିଏ ପୁରୁଣା ଚେହେରା, ଏ ସଂକ୍ରାନ୍ତରେ ପର ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ କାହାକୁ ଏଠି ଦଳ ନୂଆ ଚେହେରା ଭାବେ ସୁଯୋଗ ଦେଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି କି ଯଦି ଆମେ କହିପାରିବା ଆନନ୍ଦପୁର ପାଇଁ ଜୟଦେବ ଜେନା ଅଛନ୍ତି, କାରଣ ଯଦି କହିପାରିବା ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜଣେ ମନ୍ତ୍ରୀ ଏବଂ ତା ସାଙ୍ଗରେ ମଧ୍ୟ ପୂର୍ବତନ ବିଧାୟକ ଆନନ୍ଦପୁରର ଜୟଦେବ ଜେନା। ତେଣୁ ସେ ମଧ୍ୟ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କୁ ଦଳ ଏଠି ସୁଯୋଗ ଦେଇଛି ଆନନ୍ଦପୁରରେ। ତେଣୁ ଯଦି ଆମେ କହିପାରିବା ତାରି ଭିତରେ ମଧ୍ୟ ଯଦି ଆମେ ଦେଖିବା ସମ୍ବଲପୁରରେ ଦୁର୍ଗାପ୍ରସାଦ ପାଢ଼ୀ ଅଛନ୍ତି, ରେଙ୍ଗାଲରେ ଅଛନ୍ତି ଦିଲ୍ଲୀପ କୁମାର ଦୁରିଆ। ଏବଂ ଏଇଭଳି ଭାବରେ ମଧ୍ୟ
ନିଶ୍ଚିତ ଭାବରେ ଟିକେ ଏଠି ଅଟକାଇବା ପାଇଁ ଚାହିଁବି, ଏକ ଖବର ଆସୁଛି, ତାପରେ ନଜର ପକାଇଦେବା। ତଳସରାରେ ବଦଳିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ତିନିଟି ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ପ୍ରଭର ତିର୍କୀଙ୍କ ଆଗରେ ଲଢ଼ିବେ ଦେବେନ୍ଦ୍ର ଭିତରିଆ। ସେହିପରି ଭାବରେ ବାଲିଗୁଡ଼ାରେ ବଦଳିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜୟଦେବ ଜେନା ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଆପଣଙ୍କ ନାଁ ପ୍ରାର୍ଥୀ ତାଲିକାରେ ସ୍ଥାନିତ କରିଛି କଂଗ୍ରେସ ଏବଂ ଆପଣଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି, କିନ୍ତୁ ଆପଣଙ୍କୁ ପ୍ରାର୍ଥୀ ତାଲିକାରେ ସାମିଲ କରାଯିବା ପରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ଏବଂ ଆପଣଙ୍କ ରଣନୀତି କିଭଳି ରହିଛି 2024 ନିର୍ବାଚନକୁ ନେଇ?
ମୁଁ କଂଗ୍ରେସ ଦଳ ପାଖରେ ଏବଂ ଗାନ୍ଧୀ ପରିବାର ପାଖରେ କୃତଜ୍ଞ। ଏଇଥରକୁ ଲଗେଇକି ଲଗାତାର ଭାବରେ ମୁଁ 10 ଥର କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଲଢ଼େଇ କରିବାର ସୁଯୋଗ ପାଇଲି। କ୍ରମାଗତ ଭାବରେ କଂଗ୍ରେସ ଦଳ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଜୀ ଏବଂ ସମସ୍ତ କଂଗ୍ରେସର ବରିଷ୍ଠ ନେତାମାନେ, ଅଲ ଇଣ୍ଡିଆ କଂଗ୍ରେସ କମିଟିର, ରାଜ୍ୟର, ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। ମୁଁ କଂଗ୍ରେସ ଦଳରେ ଆରମ୍ଭ କରିଛି ରାଜନୀତି, କଂଗ୍ରେସ ଦଳରେ ମୋର ରାଜନୀତି ଶେଷ ହବ। ତ ମୁଁ ସେଇଥିପାଇଁ କଂଗ୍ରେସ ଦଳ କୁ ବିଭିନ୍ନ ସମୟରେ କଂଗ୍ରେସ ଦଳ ମତେ ବହୁତ ଆଗକୁ ନେଇଛି। ମୁଁ ମଧ୍ୟ କଂଗ୍ରେସ ଦଳରେ ରହି ଲୋକଙ୍କର ସେବା କରିବାର ସୁଯୋଗ ପାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ବିଶ୍ୱାସ ଭରସା 24 ବର୍ଷରେ ଯୋଉ ସନ୍ତୁଳିତ ହେଇଗଲେଣି ଲୋକମାନେ, ବିଜେଡି ଆଉ ବିଜେପି ସରକାରର ମେଣ୍ଟ ଏବଂ ଅଘୋଷିତ ମେଣ୍ଟ, ବର୍ତ୍ତମାନର ପୁଣି ଅଘୋଷିତ ମେଣ୍ଟ, ଏ ଯୋଉ ସନ୍ତୁଳିତ ହେଇଯାଇଛି, ତା ବଦଳରେ ଲୋକ ନିଷ୍ପତ୍ତି କରିଛନ୍ତି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏବଂ ଜୟଦେବ ଜେନା ଆମକୁ ଏଠି ନ୍ୟାୟ ଦେଇପାରିବେ, ବିକାଶ କରିପାରିବେ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମୂହ ବିକାଶ କରିପାରିବେ। ଏବଂ ସେଇଥିପାଇଁ ମୋ ଉପରେ ଯୋଉ ଭରସା ବିଶ୍ୱାସ ରଖିଛନ୍ତି, ସେଇ ଶକ୍ତି ଆଉ ସେଇ ବଳକୁ ନେଇକି ମୁଁ ନିର୍ବାଚନ ଲଢିବି ଏବଂ ମୁଁ ଲୋକମାନଙ୍କ ପାଖରେ କୃତଜ୍ଞ। ମତେ ଲଗାତାର 10 ଥର ଲୋକମାନେ ଭୋଟ ନିର୍ବାଚନରେ ଭୋଟ ଦଉଛନ୍ତି ଏବଂ ନିର୍ବାଚିତ ହେଇଛି, ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହିଛି ଏବଂ ଆଗାମୀ ଦିନରେ ପଦପଦବୀ ବଡ ନୁହେଁ ମୋ ପାଇଁ, ବଡ ହଉଛି ମୋ ଲୋକଙ୍କୁ ମୁଁ ନ୍ୟାୟ ଦେଇପାରିବି, ସେବା କରିପାରିବି। ଲୋକଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ଯୋଉ ହଉଛି, ତାଙ୍କୁ ଯୋଉଭଳି ଭାବରେ ଠକି ଦିଆଯାଉଛି, ମୁଁ ତାର ପ୍ରତିରୋଧ କରିବି ଏବଂ ଏଇ ସାମର୍ଥ୍ୟ ମୋ ଭିତରେ ଅଛି ବୋଲି ବିଶ୍ୱାସ କରି କଂଗ୍ରେସ ଦଳ 10 ଥର ମତେ ଟିକେଟ ଦେଲାଣି। ଧନ୍ୟବାଦ।
ଲଗାତାର ଭାବରେ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ଲଗାତାର ଭାବରେ ଆପଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରି ଆସୁଛନ୍ତି ଆନନ୍ଦପୁର ଅଞ୍ଚଳରେ। ଗତ ଥରର ରେଜଲ୍ଟକୁ ଦେଖିଲେ ଏବଂ ଚଳିତ ଥରର ରଣନୀତି କିଭଳି ପ୍ରସ୍ତୁତ କରୁଛନ୍ତି ଗତ ଥର ରେଜଲ୍ଟକୁ ଦେଖି ଆପଣ?
ଗତ ଥର ଯୋଉ ନିର୍ବାଚନ ହଉଥିଲା, ସେ ନିର୍ବାଚନ ନୁହେଁ, ସରକାରୀ କର୍ମଚାରୀ ମାନଙ୍କୁ ଲଗେଇକି ବିଜୁ ଜନତା ଦଳ ନିର୍ବାଚନ କରୁଥିଲା। ମୋ ଗତ ଥରର ପରାଜୟକୁ ମୁଁ ପରାଜୟ ଭାବରେ ନେଇନି, କାରଣ ଲୋକ ମୋ ସପକ୍ଷରେ ଥିଲେ। କାଉଣ୍ଟିଂ ପର୍ଯ୍ୟନ୍ତ ଲୋକ କହୁଥିଲେ ମୁଁ ଜିତିଛି ବୋଲି, କିନ୍ତୁ ଏମାନେ ଯୋଉଭଳି ଭାବରେ ନିର୍ବାଚନ ପରିଚାଳନା କଲେ, ସେଥିରେ ନିର୍ବାଚନ କୌଣସି ପରିସ୍ଥିତିରେ ଜିତି ହେଲା ନାହିଁ। ଏବଂ ଜିତିବା ପାଇଁ ଲୋକଙ୍କର ଯୋଉ ଜନମତ, ଯୋଉଭଳି ଭାବରେ ଲୋକ ଏକାକାର ହେଇଯାଇଛନ୍ତି, ସମସ୍ତେ ନିଷ୍ପତ୍ତି କରିଛନ୍ତି ବିଜେଡି ବିଜେପିକୁ ହଟେଇବେ ଏବଂ ଜୟଦେବ ଜେନାଙ୍କୁ ପ୍ରତିନିଧି ଭାବରେ ଦେଖିବେ, ତାଙ୍କ ବିଧାୟକ ଭାବରେ ଦେଖିବେ, ସେଇଟା ହିଁ ମୋର ରଣନୀତି। ରଣନୀତି କିଛି ନୂତନ କଥା ନୁହେଁ।
କଂଗ୍ରେସ ନିଜର ପୁରୁଣା ଗଡ଼ ପୁଣି ଫେରି ପାଇବ ଆପଣଙ୍କୁ ଲାଗୁଛି? ଚଳିତ ଥର ଆପଣ ଅଧିକ ପରିଶ୍ରମ କରିବେ?
କଂଗ୍ରେସ, ମୁଁ ତ ପରିଶ୍ରମ କରୁଛି ଲଗାତାର ଭାବରେ, ମୋର ଫେସବୁକ୍ ଦେଖିଲେ ଆପଣ ଜାଣିବେ। ଏବଂ କଂଗ୍ରେସର ପୁରୁଣା ଗଡ଼ ଥିଲା, ରହିବ, ରହିଛି ମଧ୍ୟ। ମୁଁ ଯେତେବେଳେ ପରାଜୟ ହେଇଛି, ତାକୁ ପରାଜୟ ହିସାବରେ ନେଇନି।
ଯୋଉ ପରିମାଣରେ ଭୋଟ ମତେ ମିଳିଛି, ନିର୍ବାଚିତ ଚାରିଥର ହେଇଛି ଏବଂ ଏଥର ମଧ୍ୟ ନିର୍ବାଚନ ଫଳାଫଳ କଂଗ୍ରେସ ସପକ୍ଷରେ ଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆନନ୍ଦପୁର ପାଇଁ କଂଗ୍ରେସ ପୁଣି ପ୍ରାର୍ଥୀ ଭାବରେ ଟିକେଟ ଦେଇଛି ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଜୟଦେବ ଜେନା। ଆନନ୍ଦପୁର ନିର୍ବାଚନ କ୍ଷେତ୍ରରୁ ତାଙ୍କୁ ବିଧାନସଭା ପାଇଁ ଟିକେଟ ଦେଇଛି କଂଗ୍ରେସ। ଯାହା ମୁଁ ଆପଣଙ୍କୁ କହୁଥିଲି, କଂଗ୍ରେସ 75ଟି ବିଧାନସଭା କ୍ଷେତ୍ର ପାଇଁ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅତାବିରା ପାଇଁ ଅଭିଷେକ ସେଠକୁ କଂଗ୍ରେସ ପ୍ରାର୍ଥୀ ତାଲିକାରେ ତାଙ୍କ ନାମକୁ ସାମିଲ କରିଥିବା ବେଳେ ତାଳସରା ପାଇଁକି ଦେବେନ୍ଦ୍ର ଭିତରିଆଙ୍କୁ ପ୍ରାର୍ଥୀ କରିଛି। ସେହିପରି ଭାବରେ କୁଚିଣ୍ଡା ପାଇଁ କେଦାରନାଥ ବରିହାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତିନିଟି ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ତିନିଟି ଆସନରେ ପ୍ରାର୍ଥୀ ବଦଳାଇଥିବା ବେଳେ ତଳସରାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବଦଳିଛନ୍ତି। ପ୍ରବୋଧ ତିର୍କୀଙ୍କ ଜାଗାରେ ଲଢ଼ିବେ ଦେବେନ୍ଦ୍ର ଭିତରିଆ। ପ୍ରବୋଧ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ ଦେଇଛି କଂଗ୍ରେସ। ସେହିପରି ଭାବରେ ବାଲିଗୁଡ଼ାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବଦଳାଇଛି। ସୁରଦା ପ୍ରଧାନଙ୍କର ଜାଗାରେ ଯଦି ଆମେ ଦେଖିବା, କଂଗ୍ରେସ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ତିନିଟି ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ପୁଣି ଥରେ କହି ରଖୁଛୁ, ତିନିଟି ଆସନରେ କଂଗ୍ରେସ ନିଜର ପ୍ରାର୍ଥୀ ବଦଳାଇଛି। ତଳସରାରେ କଂଗ୍ରେସ ନିଜର ବିଧାୟକ ପ୍ରାର୍ଥୀ ଚଳିତ ଥର ପରିବର୍ତ୍ତନ କରିଛି। ପ୍ରବୋଧ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ଭିତରିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ବାଲିଗୁଡ଼ାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି। ସୁରଦା ପ୍ରଧାନଙ୍କ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ବେଗୁନିଆ କଂଗ୍ରେସ ପ୍ରାର୍ଥୀ ଭାବରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପ୍ରବୋଧ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ଭିତରିଆଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆମ ସହିତ ରହିଛନ୍ତି। ବେଗୁନିଆରୁ ପ୍ରାର୍ଥୀ ଭାବରେ କଂଗ୍ରେସ ତାଙ୍କୁ ଚୟନ କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ କଂଗ୍ରେସର ରଣନୀତି ରହିଛି, ଚଳିତ ଥର କିଛି ନୂଆ ଷ୍ଟ୍ରାଟେଜି ନେଇ କଂଗ୍ରେସ ମଇଦାନକୁ ଓହ୍ଲାଇଛି। ବେଗୁନିଆରୁ ଆପଣଙ୍କୁ ଟିକେଟ ଦେଇଛି କଂଗ୍ରେସ, କ'ଣ ରଣନୀତି ରଖିଛନ୍ତି ଆପଣ? ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା।
ହଁ, ବହୁତ ଧନ୍ୟବାଦ। ଆମର ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯୋଉମାନେ ଆମ ଉପରେ ଆସ୍ଥା ରଖିଛନ୍ତି। ଆଉ ଆମର ଯୋଉମାନେ କଂଗ୍ରେସର ପିସିସି ସଭାପତି ନେଇ ସମସ୍ତେ ଯୋଉମାନେ ସିନିୟର ଲିଡର୍ସ ଆରମ୍ଭ କରି କଂଗ୍ରେସର ଯେତେ ଲୋକମାନେ ଅଛନ୍ତି, ଆମର ଆସ୍ଥା ଦେଇକି ଆମକୁ ଏଇ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ କଥା ହେଲା, ଆମେ ବେଗୁନିଆରୁ 3 ବର୍ଷ ହେଲା ମୁଁ ବେଗୁନିଆ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବୁଲାବୁଲି କରୁଛି, ସଂଗଠନ କରୁଥିଲି, ଲୋକଙ୍କ ସାଙ୍ଗରେ ଅଛି ଆଉ ବହୁତ ମିଟିଂ ବି କରିଛୁ ଆମର। ଆମେ ବହୁତ ଇଏ ବି କରିଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ ବି କରିଛୁ। ଆଉ ଏଇ ପରେ ଆମକୁ ଯୋଉ ଟିକେଟ ମିଳିଲା ପରେ ଆହୁରି ଆମକୁ ଲଢିବାକୁ ପଡିବ, ବହୁତ କାମ ସବୁ କରିବାକୁ ପଡିବ। ସେଇଥିପାଇଁ ବହୁତ କାର୍ଯ୍ୟକ୍ରମ ଅଛି। ଆମେ ଲୋକଙ୍କ ପାଖକୁ ଯିବୁ ଆଉ ସଂଗଠନକୁ ଆହୁରି ମଜବୁତ କରି ଆମେ ଲଢିବୁ। ଲଢିବୁ ଯେମିତି ଜିତିବା ପାଇଁ ହିଁ ଲଢିବୁ।
ଆଜ୍ଞା।
ହ୍ୟାଲୋ।
ଯେଭଳି ଭାବରେ ଆପଣ ପୂର୍ବଥର ଯଦି ଆମେ ଦେଖିବା, ଆପଣଙ୍କର ଇଲେକ୍ସନର ରେଜଲ୍ଟ କଥା ଦେଖିବା, ତାକୁ ନଜରରେ ରଖି ଚଳିତ ଥର 2024ରେ କେଉଁ ଷ୍ଟ୍ରାଟେଜି ନେଇକି ଆପଣ ଗ୍ରାଉଣ୍ଡରେ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ଷ୍ଟ୍ରାଟେଜି ହଉଛି ଯେ ଆମେ ଯୋଉ ପ୍ରକାର ଏଠି ଯାହା କିଛି ବେଗୁନିଆରେ ହେଇଥିଲା, ଆପଣ ଦେଖିବେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ଯେତିକି ଉନ୍ନତି ହେଇଥିଲା, ସବୁ କାମ ହେଇଥିଲା, ତାପରେ ଏଠି ଆଉ କିଛି କାମ ହେଇନି। ଏଠି ବହୁତ ବିଜେଡିର ବିଧାୟକ ମାନେ ଆସିଥିଲେ, କିନ୍ତୁ ଆପଣ ଦେଖିବେ ଗଣେଶ ଜଗଦେବ ଆସିଲେ, ଗଣେଶ ଜଗଦେବଙ୍କୁ ଫେରେ ଚିଲିକା ପଠେଇଦେଲେ। ରାଜେଶ ସାହୁ ଆସିଲେ, ସିଏ ରାଜେଶ ସାହୁ ଆସିଛନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ରାଜେଶ ସାହୁଙ୍କର ବେଶୀ ଦେଖା ସାକ୍ଷାତ ନାହିଁ କି ସମ୍ପର୍କ ନାହିଁ। ସେଠି ଏଠି ଯୋଉ କାର୍ଯ୍ୟକାରୀ ଯୋଉ ଉନ୍ନତି ହବା କଥା, ଯାହା ବାପାଙ୍କ ବେଳେ ହେଇଥିଲା, ବ୍ରିଜ ହଉ କି ରୋଡ ହଉ କି ଯେତେ ପାଣିର ସମସ୍ୟା, ବହୁତ କିଛି ସେ କରିଥିଲେ। ତାପରେ ଏଠି କିଛି ହେଇନି। ଆପଣ ଏବେ ଦେଖିବେ ଯୁବକ ମାନେ ନିଯୁକ୍ତି ନାହାନ୍ତି, ଯୁବକର ନିଯୁକ୍ତି ହଉନି, ଯୁବକ ମାନେ ବେକାରୀ ସମସ୍ୟା ଏଠି ବହୁତ। ସେଇଥିପାଇଁ ଆମେ ଯଦି ଆମକୁ ଗୋଟେ ସୁଯୋଗ ଦିଆଯିବ, ତାହେଲେ ନିଶ୍ଚୟ ଆମେ ଲାଗି ପଡିକି ଯାହା ବି ସବୁ କାମ କରାଯିବ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସମସ୍ତଙ୍କର ଯେମିତି ହବ, ସେଇଭଳିଆ ଆମେ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା, ନିଶ୍ଚିତ ଭାବରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ରହିଥିଲେ, ବେଗୁନିଆରୁ ପ୍ରାର୍ଥୀ ରହିଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୂର୍ବ ରଣନୀତି ଯାହା ରହିଥିଲା, ସେହି ଅନୁସାରେ ଚଳିତ ଥରର ମଧ୍ୟ ଆହୁରି ମଜବୁତ ରଣନୀତି ପ୍ରସ୍ତୁତ କରିବା ସହିତ କିଭଳି ଭାବରେ ନିଜ ଗଡ଼କୁ ମଜବୁତ କରି ରଖିବା ପାଇଁ କି କଂଗ୍ରେସ ଯେଉଁଭଳି ଭାବରେ ପୂର୍ବରୁ କାର୍ଯ୍ୟ କରୁଥିଲା, ସେଭଳି ଭାବରେ ପୁଣି ଚଳିତ ଥର ଅଧିକରୁ ଅଧିକ କାର୍ଯ୍ୟ କରି ଗଡ଼କୁ ପୁଣି ଫେରି ପାଇବେ, ସେ ନେଇକି ମଧ୍ୟ ଲଗାତାର ଭାବରେ ଚେଷ୍ଟା କରିବେ ବୋଲି କହୁଛନ୍ତି। କଂଗ୍ରେସ ନିଜର 75ଟି ବିଧାନସଭା କ୍ଷେତ୍ର ପାଇଁ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, କଂଗ୍ରେସର ପ୍ରାର୍ଥୀ ତାଲିକା 75ଟି ବିଧାନସଭା କ୍ଷେତ୍ର ପାଇଁ ସାମ୍ନାକୁ ଆସିଛି।
ଜୟଦେବ ଜେନାଙ୍କୁ ଆନନ୍ଦପୁରରୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଦେବାଶିଷ ପଟ୍ଟନାୟକଙ୍କୁ ବାଙ୍କିରୁ ପ୍ରାର୍ଥୀ କରାଯାଇଛି। ପୃଥିବଲ୍ଲଭ ପଟ୍ଟନାୟକଙ୍କୁ ବେଗୁନିଆରୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କୁ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ 75ଟି ବିଧାନସଭା କ୍ଷେତ୍ର ପାଇଁକି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ସୁମନ୍ତ ଆମ ସହିତ ଲଗାତାର ରହିଛନ୍ତି, ତାଙ୍କଠାରୁ ଜାଣିବା କେଉଁ ଚେହେରାଙ୍କୁ ପରିବର୍ତ୍ତନ କରାଯାଇଛି ଆଉ କେଉଁ ନୂଆ ଚେହେରାଙ୍କୁ କଂଗ୍ରେସ ସୁଯୋଗ ଦେଇଛି। ସୁମନ୍ତ, କିଛି ନୂଆ ଚେହେରାଙ୍କୁ କଂଗ୍ରେସ ଚଳିତ ଥର ସୁଯୋଗ ଦେଇଛି ମଧ୍ୟ ଏବଂ କିଛି ପୁରୁଣା ଚେହେରାଙ୍କୁ ରିପିଟ୍ କରାଯାଇଛି। ସୁମନ୍ତ,
ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ପ୍ରବୋଧ ତିର୍କୀଙ୍କୁ ଦଳ ଟିକେଟ୍ ଦେଇଥିଲା, ଦଳ ଯେତେବେଳେ ଜଣେ ହକି ମ୍ୟାନ୍ ଏବଂ ଜଣେ ପ୍ରତିଷ୍ଠିତ ଖେଳାଳି, ତେଣୁ ତାଙ୍କୁ ଦଳ ଟିକେଟ୍ ଦେଲା ତଳସରାରେ, ସେଠୁ ପୁଣି ପରିବର୍ତ୍ତନ କରାଗଲା। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ କେ ରହିଲା, ଯାହାଫଳରେ ଦଳ ମଧ୍ୟ ଗୋଟେ ଗନ୍ଧ ବାରିଲା, ତେଣୁ ତାଙ୍କୁ ପରିବର୍ତ୍ତନ କରାଗଲା। ତେଣୁ ଅପରପକ୍ଷରେ ଆମେ ଦେଖିବା ଜଣେ ଡାକ୍ତର ଯିଏ ଅଛନ୍ତି ପେଶାରେ ଡକ୍ଟର ଏବଂ ବିଶେଷ କରିକି ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିଲେ, ତାଙ୍କର ମଧ୍ୟ ପ୍ରତିଷ୍ଠା ପତିଆରା ଅଛି। ଦେବେନ୍ଦ୍ର ଶର୍ମାଙ୍କ ଝିଅ ହେଉଛନ୍ତି ଯଦି ଆମେ କହିବା ଦେବସ୍ମିତା ଶର୍ମା, ତେଣୁ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି ଆଳି ପାଇଁ। ପ୍ରତାପ ଦେବଙ୍କ ବିରୁଦ୍ଧରେ ଗୋଟେ ହାଇ ଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ ଯେଉଁଠି ସେ ଆଳିରେ ଲଢ଼ିବେ ଦେବସ୍ମିତା ଶର୍ମା। ତେଣୁ ସେ ଗୋଟେ ନୂଆ ଚେହେରା, ନୂଆ ଫିଗର, ମହିଳା କ୍ୟାଣ୍ଡିଡେଟ୍। ଦଳ ମଧ୍ୟ ତାଙ୍କ ଉପରେ ଏଠି ଆସ୍ଥା ପ୍ରକଟ କରିଛି ଦେବସ୍ମିତା ଶର୍ମାଙ୍କ ଉପରେ। ଏବଂ ତାର ଭିତରେ ମଧ୍ୟ ଅନ୍ୟ କିଛି ଆସନ ରହିଛି, ଯାହା ଭିତରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ବେଗୁନିଆରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଯିଏ ବେଗୁନିଆରେ 3 ବର୍ଷ ହେଲା ଡେରା ପକାଇଥିଲେ। 2019ରେ ସେ ଦଳୀୟ ଟିକେଟ୍ ପାଇଥିଲେ, କିନ୍ତୁ ଦଳ ଏମିତି ଏଭଳି ଏକ ପରିସ୍ଥିତିରେ ଗୋଟେ ରୋଚକ ଘଟଣାକ୍ରମରେ ସେ ଦଳରୁ ଟିକେଟ୍ ସେ ଫେରାଇ ଦେଇଥିଲେ। କଂଗ୍ରେସ ଟିକେଟ୍ ପାଇ ସେ ଫେରାଇଥିଲେ, କିନ୍ତୁ ଏଥରକ ସେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 3 ବର୍ଷ କାଳ ବେଗୁନିଆରେ ଡେରା ପକାଇ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ଜଡ଼ିତ ହେଉଥିଲେ, ତେଣୁ ଦଳ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଇଛି। ତେଣୁ ପୃଥ୍ୱୀବଲ୍ଲଭ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ, ବେଗୁନିଆରେ ଫାଇଟ୍ କରିବେ, ଯେଉଁ ପାରମ୍ପରିକ କଂଗ୍ରେସ ଭୋଟ ଅଛି ତାକୁ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ତାର ଭିତରେ ଯଦି ଆମେ କହିପାରିବା ବ୍ରହ୍ମଗିରି ପାଇଁ ମିତ୍ରଭାନୁ ମହାପାତ୍ର, ବ୍ରହ୍ମଗିରିରେ ଗୋଟିଏ ପଟେ ବିଜେଡ଼ିରୁ ଲଢୁଛନ୍ତି ଉମାକାନ୍ତ ସାମନ୍ତରାୟ, ଉପାସନା ମହାପାତ୍ର ଅଛନ୍ତି ଲୁଲୁଙ୍କ ଝିଅ ବିଜେପିରୁ, ଏବଂ ଏପଟେ ମିତ୍ରଭାନୁ ମହାପାତ୍ର କଂଗ୍ରେସ ଟିକଟରୁ ଲଢୁଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ଖବର, ନୂଆ ପ୍ରାର୍ଥୀ ଏଠି ଉଭା ହୋଇଛନ୍ତି କଂଗ୍ରେସ ଦଳରୁ ଏବଂ ତାଙ୍କୁ ମଧ୍ୟ ଦଳ ଏଠି ଆସ୍ଥା ପ୍ରକଟ କରିଛି। ଏବଂ ପାରାଦୀପରେ ନିରଞ୍ଜନ ନାୟକ ଯୁବ କଂଗ୍ରେସ ଛାତ୍ର କଂଗ୍ରେସରେ କାମ କରିଛନ୍ତି, ପ୍ରତିଷ୍ଠା ପତିଆରା ଅଛି। ଏବଂ ଯେତେବେଳେ ବାପି ସର୍କେଲ ସେଠୁ ଗଲେ ଏବଂ ବିଜେଡ଼ିରେ ଜଏନ୍ କଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ବିଜେଡ଼ିରେ ଜଏନ୍ କଲେ, ତେଣୁ ନିରଞ୍ଜନ ନାୟକଙ୍କ ପାଇଁ ଗୋଟେ ବାଟ ଫିଟିଲା ଏବଂ ନିରଞ୍ଜନ ନାୟକ ସେଠୁ ନିର୍ବାଚନ ଲଢୁଛନ୍ତି। ଦଳ ମଧ୍ୟ ଏଠି ତାଙ୍କୁ ଟିକେଟ୍ ଘୋଷଣା କରିଛି। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଅନୁଗୁଳରେ ଅଛନ୍ତି ଅମ୍ବିକା ପ୍ରସାଦ ଭଟ୍ଟ, ସେହିଭଳି ତାଳଚେରରେ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏବଂ ପରଜଙ୍ଗରେ ରଣଜିତ କୁମାର ସାହୁ। ଏହାରି ଭିତରେ ମଧ୍ୟ ଅନେକ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି। ଏବଂ ଜଟଣୀରେ ସନ୍ତୋଷ ଜେନା, ଯେଉଁ ସନ୍ତୋଷ ଜେନାକୁ ବିରୋଧ କରାଯାଉଥିଲା କଂଗ୍ରେସ ଭବନରେ, ସୁରେଶ ରାଉତରାୟଙ୍କ ପୁତୁରା ବିରୋଧ କରୁଥିଲେ ଏବଂ ଟିକେଟ୍ ସନ୍ତୋଷ ଜେନାକୁ ମିଳିବ ନାହିଁ। ସୁରେଶ ରାଉତରାୟଙ୍କ ବଡ଼ ପୁଅ ଏଠି ଆଣିଥିଲେ କଂଗ୍ରେସ ଭବନରେ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ, ଭକ୍ତ ଦାସଙ୍କ ଉପସ୍ଥିତିରେ ମିଶିଥାନ୍ତେ ଏବଂ ତାଙ୍କୁ ଏଠି ମିଶ୍ରଣ ପର୍ବରେ ମିଶାଇ ଦିଆଗଲା ନାହିଁ, ସେ ଫେରିକି ଯାଇଥିଲେ। ଦଳ ଏଠି ଆସ୍ଥା ପ୍ରକଟ କରିଛି ସନ୍ତୋଷ ଜେନାଙ୍କ ଉପରେ। ସିଏ ତାଙ୍କ କ୍ୟାରିୟର ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ସଂଘ ପରିବାରରେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରୁ ପୁଣି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଲା ନାହିଁ, ପୁଣି ସେ ଆସିଥିଲେ କଂଗ୍ରେସ ମୁହାଁଇଥିଲେ। କଂଗ୍ରେସ ଭବନରେ ଏଣ୍ଟ୍ରି କରୁ କରୁ ତାଙ୍କ ମୁଣ୍ଡରେ ଚାଳ ବାଜିଥିଲା ଏବଂ ସେ ମଧ୍ୟ ଫେରି ପଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ କଥା ହେଇ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ କଥା ହେବା ପରେ ଦଳ ଏଠି ସନ୍ତୋଷ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତାଙ୍କର ମଧ୍ୟ ଗୋଟେ ପ୍ରତିଷ୍ଠା ପତିଆରା ରହିଛି। ସନ୍ତୋଷ ଜେନା ଜଣେ ନୂଆ ଚେହେରାକୁ ମଧ୍ୟ ଦଳ ଏଠି ସାମ୍ନାକୁ ଆଣିଛି। ଏବଂ ଏହାରି ଭିତରେ ମଧ୍ୟ ଆମେ କହିପାରିବା ପୁରୀ ପାଇଁ ସୁଜିତ କୁମାର ମହାପାତ୍ର ଏବଂ ବାଲିକୁଦା ଏରସମା ପାଇଁ ନଳିନୀ ସ୍ୱାଇଁ ମଧ୍ୟ ରହିଛନ୍ତି ଏବଂ ପାଟକୁରା ପାଇଁ ରତିକାନ୍ତ କାନୁନଗୋ ମଧ୍ୟ ରହିଛନ୍ତି। ତେଣୁ ଇଏ ହେଉଛି ମୋଟାମୋଟି ଭାବରେ 75 ଜଣଙ୍କର ଲିଷ୍ଟ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ କାହିଁକି ଟିକେଟ୍ ପରିବର୍ତ୍ତନ କରାଗଲା, କାହିଁ ଆଉ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଗଲା, ଇଏ ତ ଅସମାହିତ ପ୍ରଶ୍ନ ଏଇଥିପାଇଁ, କାରଣ ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ବିଧିବଦ୍ଧ ଭାବରେ ପରିପ୍ରକାଶ କରିପାରିବେ ଯେ କାହାକୁ ପ୍ରାର୍ଥୀ କରାଗଲା, କାହାକୁ ପରିବର୍ତ୍ତନ କରାଗଲା, କାହିଁକି ପରିବର୍ତ୍ତନ କରାଗଲା, କଂଗ୍ରେସ ପାଇଁ ତାହା କ୍ଷତିକାରଣ କି, ଏବଂ ଯେଉଁମାନଙ୍କୁ ପରିବର୍ତ୍ତନ କରାଗଲା ସେ ଦଳ ସେଠିର ଶକ୍ତି ହାମ୍ପର ହୋଇପାରିଥାନ୍ତା କି ଏବଂ ସେମାନେ ହାରି ଯାଇଥାନ୍ତା କି। ତେଣୁ ଏମିତି କିଛି ଗନ୍ଧ ବାରିଲା କଂଗ୍ରେସ, ଯାହାଫଳରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଗଲା। ଏବଂ ଯଦି ଆମେ କହିପାରିବା ଜୟଦେବ ଏସିରେ ଜୟନ୍ତ କୁମାର ଭୋଇ, ତେଣୁ ଦଳ ମଧ୍ୟ ତାଙ୍କୁ ଏଠି ଭରସା କରିଛି ଜୟନ୍ତ କୁମାର ଭୋଇଙ୍କ ଉପରେ। ଏବଂ ତାର ଭିତରେ ଆମେ କହିପାରିବା କଟକ ସଦର ଏସି ପାଇଁ ରାମଚନ୍ଦ୍ର ଗୋଛାୟତ ଅଛନ୍ତି, ନିଆଳି ପାଇଁ ଜ୍ୟୋତିରଞ୍ଜନ ମଲ୍ଲିକ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ କଂଗ୍ରେସ ନିଜର 75ଟି ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ଏଠି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଲଗାତାର ଭାବରେ ଆମେ ପୁଣି ଥରେ କିଛି ନଜର ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ସଞ୍ଜୀବ, ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ସସ୍ପେନ୍ସ ରହିଥିଲା ଦେବଗଡ଼ ପାଇଁ, ଦେବଗଡ଼ ବିଧାନସଭା ପାଇଁ ଆଜି କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଯେଉଁ 75 ଆସନ ପାଇଁ ଘୋଷଣା କରିଛି, ଏଥିରେ ଦେବଗଡ଼ ଆସନରୁ ଶ୍ୟାମ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛି। ଆମେ ସିଧାସଳଖ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଯେ କଂଗ୍ରେସ ଆଜି ଆପଣଙ୍କ ନାଁ ଘୋଷଣା କରିସାରିଛି, କ'ଣ ରହିବ ପ୍ରଥମ ରିଆକ୍ସନ?
ମୁଁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମର ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଓ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସ ମୋ ପ୍ରତି ଆସ୍ଥା ପ୍ରକଟ କରିଛି, ମୋ ପ୍ରତି ବିଶ୍ୱାସ କରିଛି। ସେଥିପାଇଁ ଆସନ୍ତା ଦିନରେ କଂଗ୍ରେସ ଦେବଗଡ଼ରେ ବିଜୟ କେମିତି ହେବ ତାର ମୁଁ ବ୍ୟବସ୍ଥା କରିବି। ଆଉ ଗୋଟେ କଥା ହେଲା, ଦେବଗଡ଼ ଚାଷୀମାନେ ହେଲେ ମୋର ପରିବାର। ଦେବଗଡ଼ ଚାଷୀମାନେ ଏଥର ଆମର ପ୍ରତି ଆଶୀର୍ବାଦ କରୁଛନ୍ତି। ଏଥର ଚାଷୀ ଭରସେସ୍ ବିଜେପି ବିଜେଡ଼ି ଲଢ଼େଇ ହେବ, ଆଉ ଏ ଲଢ଼େଇରେ କଂଗ୍ରେସ ଏକତରଫା ବିଜୟ ହେବ।
କାହା ସହିତ କଂଗ୍ରେସ ଏଥର ଫାଇଟ୍ କରିବ ରଣାଙ୍ଗନକୁ ଓହ୍ଲାଇଲା ପରେ?
ଦେଖନ୍ତୁ, ଯେହେତୁ ଚାଷୀମାନଙ୍କର ଆଶୀର୍ବାଦ ମୋର ପ୍ରତି ଅଛି, ଏ ଲଢ଼େଇଟା ଚାଷୀମାନେ ଲଢ଼ୁଛନ୍ତି, ସେଥିପାଇଁ ବିଜେଡ଼ି ବିଜେପି ମୋ ସାଙ୍ଗେ କେହି ଲଢ଼ି ପାରିବେନି। କଂଗ୍ରେସ ଏକତରଫା ଭାବରେ ବିଜୟ ଲାଭ କରିବ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଥରେ ବିଧାନସଭା ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ଏବଂ ସେତେବେଳେ ପରାଜୟ ସ୍ୱୀକାର କରିଥିଲେ। ଏବେ ଦଳ ପୁଣି ଥରେ ଆପଣଙ୍କୁ ବିଶ୍ୱାସ କରିଛି ଏବଂ ଟିକେଟ ଦେଇଛି। ଏଥର କ'ଣ ରଣାଙ୍ଗନ ନେଇକି ଲୋକଙ୍କ ପାଖକୁ ଯିବେ, କେମିତି ଲୋକଙ୍କୁ ମନେଇବେ ଏବଂ କ'ଣ ସବୁ ଷ୍ଟ୍ରାଟେଜି ରହିବ କଂଗ୍ରେସର ଏଥର?
ଦେଖନ୍ତୁ, 2014ରେ ମୁଁ ଲଢ଼େଇ କରିଥିଲି। 2014ରୁ 2024 ଭିତରେ ଆକାଶ ପାତାଳ ଫରକ ଅଛି। 2014ର ସେମ୍ ହେମ୍ବ୍ରମ ନୁହଁ, ଇଏ ହେଉଛି 2024ର ସେମ୍ ହେମ୍ବ୍ରମ। ଆଉ ଏଇ ସେମ୍ ହେମ୍ବ୍ରମ ଚାଷୀମାନଙ୍କ ପାଇଁ, ଦେବଗଡ଼ବାସୀମାନଙ୍କ ପାଇଁ, ତାଙ୍କର ସମସ୍ୟା ପାଇଁ ବାରମ୍ବାର ଲଢ଼େଇ କରିକି ସମସ୍ୟାର ସମାଧାନ କରୁଛି। ଆପଣ ଦେଖିବେ, ଦେବଗଡ଼ରେ ପ୍ରାୟ 70ଟାରୁ ଅଧିକା ଆମେ ଟ୍ରାନ୍ସଫର୍ମର ଲଗାଇବାର ବ୍ୟବସ୍ଥା କରିସାରିଲୁଣି। ଚାଷୀଙ୍କର ଧାନ କଟନୀ ଛଟଣିକୁ ଆମେ ବନ୍ଦ କରୁଛୁ। ଚାଷୀଙ୍କର ଟୋକନ ବ୍ୟବସ୍ଥା ଆମେ କରୁଛୁ। ଇନ୍ସୁରାନ୍ସ ପଇସା ଚାଷୀମାନେ କେମିତି ପାଇବେ ତା ପାଇଁ ଆନ୍ଦୋଳନ କରିଛୁ, କେସ୍ ଖାଇଛୁ ଓ ଚାଷୀମାନଙ୍କର ସରକାରୀ ଜମି, ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା, ଭୂମିହୀନମାନଙ୍କର ଘରଡିହ ପଟ୍ଟା କେମିତି ପାଇବେ ଦୁଇ ଥର ଆମେ ଆନ୍ଦୋଳନ କରିଛୁ ଓ ବାରମ୍ବାର ଆନ୍ଦୋଳନ କରିଛୁ। ସେଥିପାଇଁ ଦେବଗଡ଼ ସମସ୍ୟାର ସମାଧାନ କେବଳ କଂଗ୍ରେସ କରୁଛି।
ଦେଖନ୍ତୁ, ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି ଦେବଗଡ଼ ବିଧାନସଭା ଆସନ ଏବଂ ଯଦି ଦେଖିବା ବିଜେପି ତରଫରୁ ହେଭିୱେଟ୍ ନେତା ଲୋକସଭା ସାଂସଦ ପାଇଁ ଘୋଷଣା ହେଇସାରିଛି ଏବଂ ଯଦି ଦେଖିବା ବିଜେଡି ମଧ୍ୟ ରାଜ୍ୟ ସାଂଗଠନିକ ସମ୍ପାଦକକୁ ଛିଡ଼ା କରାଇଛି, କିନ୍ତୁ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିପାରିନି। ତ କେମିତି ରଣାଙ୍ଗନକୁ ଓହ୍ଲାଇବେ, କେବେ ସୁଦ୍ଧା ଆସିବ ପୁଣି ଲୋକସଭା ସାଂସଦ ପାଇଁ କଂଗ୍ରେସ ତରଫରୁ?
କଂଗ୍ରେସର ଲୋକସଭା ପ୍ରାର୍ଥୀ ବହୁତ ଶୀଘ୍ର ନିଷ୍ପତ୍ତି ହେବ ଓ ବହୁତ ଶୀଘ୍ର ଡିକ୍ଲେୟାର ହେବ। ଆଉ ଏ ଯେଉଁ ହେଭି ୱେଟ୍ କଥା କହୁଛନ୍ତି, ଏଇ ହେଭି ୱେଟ୍ ବାଲାମାନେ ଏମାନେ ଦିଲ୍ଲୀ ପାଇଁ ଭଲ, ଏମାନେ ଭୁବନେଶ୍ୱର ପାଇଁ ଭଲ, ଏମାନେ ଦେବଗଡ଼ ଜିଲ୍ଲା ପାଇଁ ଏମାନେ ଭଲ ନୁହନ୍ତି। ତାର କାରଣ ହେଲା ଦେବଗଡ଼ର ସମସ୍ୟା ଏମାନେ ଜାଣିନାହାନ୍ତି, ଅବଗତ ନାହାନ୍ତି, ଏମାନେ ଦେବଗଡ଼ ପାଇଁ କିଛି କାମ କରିନାହାନ୍ତି। ଆପଣ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନର ଦେବଗଡ଼ ପ୍ରତି ଅବଦାନ କ'ଣ ଅଛି? ବବି ଦାସଙ୍କର ଦେବଗଡ଼ ପ୍ରତି ଅବଦାନ କ'ଣ ଅଛି? ଏମାନେ ଦେବଗଡ଼ ପାଇଁ କିଛି କାମ କରିନାହାନ୍ତି। ସେଥିପାଇଁ ଦେବଗଡ଼ବାସୀ ଭାରି ସ୍ୱାଭିମାନୀ, ଦେବଗଡ଼ ଚାଷୀ ଭାରି ସ୍ୱାଭିମାନୀ। ଏଥର ତାଙ୍କୁ ଉଚିତ ଜବାବ ଦେବେ ଓ କଂଗ୍ରେସ ବିଜୟ ଲାଭ ସୁନିଶ୍ଚିତ କରିବ।
ନିହାତି ଭାବରେ ଯାହା ପ୍ରଥମ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ଦେଖିବା ବିଜେପି ଦେବଗଡ଼ ଆସନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା, ଯିଏ ବିଧାୟକ ରହିଥିଲେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ନାଁ ଘୋଷଣା କରିଥିଲା ଏବଂ ଏବେ ସୁଦ୍ଧା ବିଜେଡି ଘୋଷଣା କରିନଥିବା ବେଳେ ଦ୍ୱିତୀୟରେ ରହିଛି କଂଗ୍ରେସ ଏବଂ ଶ୍ୟାମ ହେମ୍ବ୍ରମ ପୂର୍ବରୁ ମଧ୍ୟ ଥରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରିଛି ଏବଂ ତାଙ୍କର ଯେଉଁ ପ୍ରଥମ ରିଆକ୍ସନ ରହିଥିଲା ଯେ ସେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ରଣାଙ୍ଗନକୁ ଓହ୍ଲାଇବେ ଏବଂ
ନିଶ୍ଚିତ ଭାବରେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ପାଣିଗ୍ରାହୀ ରହିଥିଲା ପ୍ରତିନିଧି ଦେବଗଡ଼, ଅଧିକ ସୂଚନା ଦେଉଥିଲେ ଯେ ଦେବଗଡ଼ରେ ଶ୍ୟାମ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ଟିକେଟ ଦେଇଛି, ସେ ମଧ୍ୟ ଖୁବ୍ ଆଶାବାଦୀ ରହିଛନ୍ତି ଜୋରଦାର ଲଢ଼େଇ ପାଇଁ। ସୁମନ୍ତ ଆମ ସହିତ ଲଗାତାର ରହିଛନ୍ତି। ସୁମନ୍ତ, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ସବୁଠୁ କଥା ହେଉଛି ଦେବୀ ମିଶ୍ର ଲଗାତାର ଭାବରେ ବହୁମତ ପାଇଛନ୍ତି ବଡ଼ମ୍ବାରୁ, ତେଣୁ ବଡ଼ମ୍ବାରେ କଂଗ୍ରେସ ଏଠି ସାମ୍ନାକୁ ଆଣିଛି ସଞ୍ଜୟ କୁମାର ସାହୁ। ତେଣୁ ଏ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା ଏବଂ ବିଶେଷ କରିକି କେଉଁ ମୁଦ୍ଦା ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ବିଶେଷ କରିକି କ'ଣ ତାଙ୍କ ପ୍ରସଙ୍ଗ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ବଡ଼ମ୍ବାରେ ମଧ୍ୟ ପୂର୍ବରୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲା ବବି ମହାନ୍ତିକୁ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଗଲା ଏବଂ ସେ ମଧ୍ୟ ଅନିଚ୍ଛା ପ୍ରକାଶ କରିଥିଲେ କଂଗ୍ରେସ ଟିକେଟରୁ ଲଢ଼ିବା ପାଇଁ। ତେଣୁ ଏପଟେ ସଞ୍ଜୟ କୁମାର ସାହୁଙ୍କୁ ଦଳ ଏଠି ଟିକେଟ୍ ଦେଇଛି। ତେଣୁ ସଞ୍ଜୟ କୁମାର ସାହୁ କ'ଣ ପ୍ରସଙ୍ଗ କରିକି ନିର୍ବାଚନ ଲଢ଼ିବେ ଏବଂ ବିଶେଷ କରିକି କ'ଣ କହିବାକୁ ଚାହିଁବେ ସଞ୍ଜୟ ବାବୁ, ଜାଣିବା ପାଇଁ ଚାହିଁବି କ'ଣ ରହିବ ମୁଦ୍ଦା, କ'ଣ ପ୍ରସଙ୍ଗ ରହିବ?
କେବେ ହେଇଦେବିନି, ବ୍ୟାପକ ଜନ ଆନ୍ଦୋଳନ ହବ, ଦରକାର ପଡ଼େ ସବୁ ମୁଦ୍ଦା ରହିବ ଟାଇଗର ବ୍ୟାଘ୍ର ପ୍ରକଳ୍ପ ବନ୍ଦ ହେବ, ନରସିଂହପୁରରେ କିଡନୀ ହସ୍ପିଟାଲ ହେବ, ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ। ମୁଁ ଅଲରେଡି ବଡ଼ମ୍ବା ଚିନିକଳ ଲାଗି ଲୋକ ବି ଠିକ୍ କରିଛି, ନହେଲେ ନୂଆ ଚିନିକଳ ପ୍ରତିଷ୍ଠା ହେବ ବଡ଼ମ୍ବାରେ। ଆମେ ଦେଖେଇଦେବୁ ଯାହା ହେଇଛି। ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବଡ଼ମ୍ବା ଚିନିକଳ ହେଇଥିଲା, ଗିଲିଣ୍ଡା ଡାକ୍ତରଖାନା ହେଇଥିଲା, ନରସିଂହପୁର ଡାକ୍ତରଖାନା ହେଇଥିଲା, କାନପୁର ଡାକ୍ତରଖାନା ହେଇଥିଲା, ବଡ଼ମ୍ବା ଡାକ୍ତରଖାନା ହେଇଥିଲା, ମାଣିଆବନ୍ଧ ଡାକ୍ତରଖାନା ହେଇଥିଲା। ଏବଂ ଗୋଟେ ଆପଣ ଜାଣିଛନ୍ତି, ଗୋଟେ ବ୍ଲକରେ ଗୋଟେ କଲେଜ ରହିବା।
ଏସବୁ ପ୍ରସଙ୍ଗ ଆସିବ ଯେ ଲୋକ କଂଗ୍ରେସକୁ କାହିଁକି ଆସ୍ଥା ପ୍ରକଟ କରିବେ? ଲୋକ କଂଗ୍ରେସକୁ ତ ନା ପସନ୍ଦ କରୁଛନ୍ତି।
ଆପଣ ଯଦି ନିଜେ ଠିକ୍ ଥିବେ, ଲୋକ ଆପଣଙ୍କୁ ଆସ୍ଥା ପ୍ରକାଶ କରିବେ। ଆପଣ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି, ଯୋଉ ଖେଳାଳିର ନାଁ ଗନ୍ଧ ନାହିଁ ସିଏ ଆସିକି ମ୍ୟାନ୍ ଅଫ୍ the match ପାଉଛି। ଆମେ କ'ଣ ପାଇଁ ନ କରିପାରିବା?
ସେଠି ବୁଥ କମିଟି, ୱାର୍ଡ କମିଟି କେମିତି ମଜବୁତ ଅଛି?
ପୁରା ମଜବୁତ ଅଛି, ସମସ୍ତ କଂଗ୍ରେସ କର୍ମୀ ବାହାରିଛନ୍ତି। ଆପଣ ଯୋଉଦିନ ଇଲେକ୍ସନ ରେଜଲ୍ଟ ହବ, କୋଉ ବୁଥ କୋଉ ୱାର୍ଡରୁ କେତେ ଭୋଟ ପାଇଲା କଂଗ୍ରେସ, ଆପଣ
କଂଗ୍ରେସ କିପରି ଭରସା କରିକି ଟିକଟ ଦେଲା, କଣ ସଂଗଠନ କରିଛନ୍ତି କଂଗ୍ରେସ ପାଇଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ମୋ ଛାତ୍ର ଜୀବନରୁ ମୁଁ ସମ୍ବଲପୁର ରାଜନୀତିରେ ଥିଲି। ସ୍ୱର୍ଗତ ନବକିଶୋର ଦାସ ଏବଂ ମୁଁ।
ନାଇଁ, ବଡ଼ମ୍ବାରେ ଆପଣଙ୍କ ସଂଗଠନ କ'ଣ?
ବଡ଼ମ୍ବାରେ ଆମର ସଂଗଠନ ଆଗରୁ ଥିଲା, ଏବେ ବି ଅଛି, ରହିଛି। ଗତ ଥର ନିର୍ବାଚନରେ ଗୋଟେ 106 କୋଟି ଟଙ୍କା ସମ୍ପତ୍ତି ବାଲାକୁ ଟିକେଟ ଦେଇଦେଲେ, ଆମ ଟିକେଟ କାଟିଦେଲେ, ଲୋକାଲ ଲୋକର ଟିକେଟ କାଟିଦେଲେ। ସେଥିଲାଗି କଂଗ୍ରେସ କର୍ମୀ ନାରାଜ ହେଇ ଘରେ ବସି ଯାଇଥିଲେ। ଆଜି ସମସ୍ତ କଂଗ୍ରେସ କର୍ମୀ ବାହାରିବେ ଏବଂ ବଡ଼ମ୍ବା ନରସିଂହପୁରରେ କଂଗ୍ରେସକୁ ଜିତେଇକିରି ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିବେ।
ଯେ ଆପଣ ଏମିତି କ'ଣ କହିବେ ଯେ ଆପଣଙ୍କୁ ଲୋକ ଭୋଟ ଦେବେ, ସଞ୍ଜୟ ବାବୁ କାହିଁକି ଲୋକ ଭୋଟ ଦେବେ?
ସଞ୍ଜୟ ବାବୁ କାହିଁକି ଭୋଟ ଦେବେ? ଆପଣ ଲୋକଙ୍କ ସୁବିଧା ଅସୁବିଧାରେ ରହିବେ, ଯୋଉ ପ୍ରତିଶ୍ରୁତି ଦେବେ ତାହା ଯଦି ପୂରଣ କରିବାର ଲୋକମାନେ ବିଶ୍ୱାସରେ ନେବେ ଆପଣଙ୍କୁ, ତେବେ ନିଶ୍ଚିତ ଭୋଟ ଦେବେ ଲୋକଙ୍କୁ। ମୁଁ ଆପଣଙ୍କୁ ଯାହା ଯାହା କହିଲି, ବଡ଼ମ୍ବା ଚିନିକଳ କଥା କହିଲି, ଟାଇଗର ପ୍ରୋଜେକ୍ଟ କଥା କହିଲି, ଆମର
ଦେବୀ ମିଶ୍ର ଭେଟରାନ ଲିଡର କଣ୍ଟିନ୍ୟୁ ଜିତୁଛନ୍ତି।
ମୁଁ ଆପଣଙ୍କୁ ବାରମ୍ବାର କହିଛି, ତେନ୍ଦୁଲକରକୁ ଅନ୍ୟ କେହି ବୋଲର ଆଉଟ୍ କରିନାହାନ୍ତି, ଜିରୋରେ ଆଉଟ୍ ହେଇନି। ଏଥର ନିଶ୍ଚିନ୍ତ ପରିବର୍ତ୍ତନ। ଆପଣ ବର୍ତ୍ତମାନ ଫୋନରେ ବୁଝନ୍ତୁ, ବଡ଼ମ୍ବା ନରସିଂହପୁରରେ କଂଗ୍ରେସକୁ ଯୋଉମାନେ ଭୁଲି ଯାଇଥିଲେ
ସେପଟେ କିଛି ସଭା ସମିତି ବଡ଼ ପଟୁଆରା।
ଆରେ ଭାଇ, ଭୋଟ ଭୋଟର ଦେବେ, ସଭା ସମିତି ପଟୁଆରେ କ'ଣ ହବ? ଲୋକକୁ ମଦ ପିଇକି ର୍ୟାଲି କରିବ? ଆଜି ସେ ବିଜେଡି ଲାଗିଯିବେ, ବିଜେପି ଲାଗିଯିବେ, କଂଗ୍ରେସ ଲାଗିଯିବେ, ବୁଝିଲେ? ଆମେ ଚାଲି ଚାଲି ଘର ଘର ବୁଲିବୁ କଂଗ୍ରେସ କର୍ମୀ। ଆମର ମୋଟର ସାଇକେଲ ଶୋଭାଯାତ୍ରା ଦରକାର ନାହିଁ। ଆଗରୁ ବୁଲିଛୁ, କିନ୍ତୁ ଆମେ ଭଡ଼ାରେ ଆଣିକି କେବେ ବୁଲିନୁ, ବୁଝିଲେ କି? ଆମେ କେବେ ଭଡ଼ାରେ ବୁଲିନୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସଞ୍ଜୟ ସାହୁ ପୁରା ପ୍ରିପେୟାର ଅଛନ୍ତି, ଯେହେତୁ ବଡ଼ମ୍ବାରେ ବିଭିନ୍ନ ପ୍ରସଙ୍ଗ ସେ ଉଠାଇବେ ଏବଂ ଲୋକଙ୍କ ପାଖକୁ ଯିବେ ଏବଂ ଯେହେତୁ ଛାତ୍ର ଜୀବନରେ ସେ
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ସଞ୍ଜୟ ସାହୁ ତ ଦୃଢ଼ତାର ସହିତ କହୁଛନ୍ତି, ଗ୍ରାଉଣ୍ଡକୁ ଯିବୁ, ଲୋକଙ୍କ ସହିତ ମିଶିବୁ, ପାଦରେ ଚାଲି ଚାଲି ପ୍ରଚାର କରିବୁ, ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ସହିତ ଆମେ ମିଶି ଆସିଛୁ ପୂର୍ବରୁ, ତେଣୁ ଚଳିତ ଥରକୁ କନଫିଡେଣ୍ଟ ରହିଥିବା କହୁଛନ୍ତି ସଞ୍ଜୟ ସାହୁ। ବଡ଼ମ୍ବାରୁ ତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାପରେ ସମସ୍ତଙ୍କ ନଜର ରହିବ କେଉଁଭଳି ଭାବରେ ପ୍ରଚାର କରୁଛନ୍ତି ସେ ଏବଂ ପରବର୍ତ୍ତୀ ସମୟରେ ଭୋଟରଙ୍କର ମୁଡ୍ କ'ଣ ରହୁଛି, ଭୋଟର କାହାକୁ ଭରସୁଛନ୍ତି।